ସୁସ୍ଥ ହୋଇ ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ବାଟରେ ଜଗି ରହିଛନ୍ତି ଯମରାଜା। କରୋନା ଭଳି ମହାମାରୀ ସହିତ ଲଢ଼େଇ କରି ଘରକୁ ଫେରୁଥିଲେ କରୋନା ଆକ୍ରାନ୍ତ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଘରକୁ ଫେରିବା ବାଟରେ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ଗାଁରେ। ସୂଚନା ଅନୁଯାୟୀ, ପୋଷ୍ଟାଲ ବିଭାଗରେ କାର୍ଯ୍ୟରତ ଥିବା 56 ବର୍ଷୀୟ ରାଜେନ୍ଦ୍ରଙ୍କର ଗତ 4 ତାରିଖ ଦିନ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ନିୟମ ଅନୁଯାୟୀ ପ୍ରଥମେ ତାଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା। ଦୁର୍ଭାଗ୍ୟବଶତଃ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଗତ 25 ତାରିଖ ଦିନ ରାଜେନ୍ଦ୍ର ସୁସ୍ଥ ହୋଇ ଘରକୁ ଫେରୁଥିଲେ। ମାତ୍ର ସରକାରୀ ଗାଡ଼ି ନଥିବାରୁ ସମ୍ପର୍କୀୟମାନେ ତାଙ୍କୁ ଏକ ଘରୋଇ ଗାଡ଼ିରେ ଘରକୁ ଆଣୁଥିଲେ। ହେଲେ ଘରକୁ ଫେରିବା ବାଟରେ ବସ୍ତା ନିକଟରେ ହଠାତ୍ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖନ୍ତୁ ଭଗବାନଙ୍କର ଇଏ କି ଲୀଳା! ରାଜେନ୍ଦ୍ରକୁ ଯେଉଁ ଗାଡ଼ି ନେଇ ଯାଉଥିଲା, ସେ ବି ଛାଡ଼ି ପଳାଇଲା। ବହୁ ବାଧାବିଘ୍ନ ପରେ ମୟୂରଭଞ୍ଜ ପ୍ରଶାସନ ତରଫରୁ ମହାପ୍ରୟାଣ ରଥରେ ତାଙ୍କୁ ଗାଁକୁ ନିଆଯାଇଥିଲା। ଏତିକିରେ ବି ସରିନଥିଲା ତାଙ୍କର ଦୁଃଖ। ଗାଁରେ ତ ପହଞ୍ଚିଗଲେ ରାଜେନ୍ଦ୍ର, ହେଲେ ତାଙ୍କ ମୃତଦେହକୁ କାନ୍ଧ ଦେବା ପାଇଁ କେହି ଆସିନଥିଲେ। ଫଳରେ ବାଧ୍ୟ ହୋଇ ବାପାଙ୍କ ମୃତଦେହକୁ ମୋଟର ସାଇକେଲରେ ବୋହି ମଶାଣିକୁ ନେଇଥିଲା ପୁଅ, ଆଉ ଜେସିବିରେ ଗାତ ଖୋଳି ଶବ ସତ୍କାର କରିଥିଲା। ତେବେ ଏସବୁ ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର। କାରଣ ଯଦି ତାଙ୍କ ପାଖରେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବାର କୌଣସି ରିପୋର୍ଟ ଥାନ୍ତା, ତେବେ ତାଙ୍କ ବାପାଙ୍କ ଶବକୁ କାନ୍ଧ ତ ମିଳିଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।